ହାଇ ଫ୍ରେଣ୍ଡସ୍, ଷ୍ଟଡି ଷ୍ଟୁଡିଓ ଓଡ଼ିଆରେ ଆପଣମାନଙ୍କୁ ସ୍ଵାଗତ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ସୋସିଆଲ ସାଇନ୍ସର ଦେଖିବା କି କ'ଣ କ'ଣ ଚାପ୍ଟର ଆପଣଙ୍କର ରିମୁଭ୍ ହେଇଛି ଏବଂ କ'ଣ କ'ଣ ଆସିଛି, ଯାହାକି ଆପଣଙ୍କର ଇତିହାସ ଏବଂ ଭୂଗୋଳ ଦୁଇଟି ଯାକ ବିଷୟ ଆମେ ଦେଖିବା। ତ ପ୍ରଥମେ ଇତିହାସ ଦେଖନ୍ତୁ, ଇତିହାସ ଆଉ ରାଜନୀତି ବିଜ୍ଞାନର କ'ଣ କ'ଣ ରିମୁଭ୍ ହେଇଛି। ଏଇଠି ବେଶୀ କିଛି ରିମୁଭ୍ ହେଇନି। ଆମର ଇତିହାସର ଯେଉଁ ପ୍ରଥମ ପାଠ ଯେଉଁ ଥିଲା ଗାନ୍ଧୀ ଯୁଗ, ତାହା ଯେମିତି ଥିଲା ସେମିତି ଅଛି, କିଛି ଚେଞ୍ଜେସ୍ ହେଇନି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ମଧ୍ୟ ଯେମିତି ଥିଲା ସେମିତି ଅଛି। କିନ୍ତୁ ଯେଉଁ ଥାର୍ଡ଼ ନମ୍ବର ଚାପ୍ଟରରେ ଥିଲା ଆପଣଙ୍କର 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀର ଭାରତ, ସେଇଥିରେ ଆପଣଙ୍କର ଚେଞ୍ଜେସ୍ ହେଇଛି। କ'ଣ ହେଇଛି ଏଇସବୁ ବିଷୟ ଭିତରେ ତ ଆପଣଙ୍କର ଦେଖିବେ ପ୍ରଥମ ପାଠ, ଦ୍ୱିତୀୟ ପାଠ, ଏପରି ବହୁତ ଗୁଡ଼ା ପାଠ ରହିଛି। ତ ଏଇ ଯେଉଁ ତୃତୀୟ ଅଧ୍ୟାୟରେ ଯେଉଁ ପାଠ, ଦୁଇଟା ପାଠ ରିମୁଭ୍ ହେଇଛି। କ'ଣ କ'ଣ? ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ଆଉ ଗୋଆ ପୁଦୁଚେରୀର ମୁକ୍ତି, ଏଇ ଦୁଇଟି ପାଠ ଆପଣଙ୍କର ରିମୁଭ୍ ହେଇଛି। ଓକେ, ଆଉ ଫୋର୍ଥ ଚାପ୍ଟର ମଧ୍ୟ ଯେମିତିକୁ ସେମିତି ଅଛି। ଅର୍ଥାତ୍ ଆପଣ ଫାର୍ଷ୍ଟ, ସେକେଣ୍ଡ ଆଉ ଫୋର୍ଥ ଯେମିତି ସେମିତି ଅଛି, କେବଳ ଏଇ ଥାର୍ଡ଼ ନମ୍ବର ଚାପ୍ଟରରୁ ଦୁଇଟି ପାଠ ଆପଣଙ୍କର ରିମୁଭ୍ ହେଇଛି। ଓକେ, ତାପରେ ଆପଣଙ୍କର ଆସିଲା କ'ଣ? ରାଜନୀତି ବିଜ୍ଞାନ। ରାଜନୀତି ବିଜ୍ଞାନରେ ଦେଖନ୍ତୁ କ'ଣ ହେଇଛି। ଏଇଠି ଆପଣଙ୍କର ଯେଉଁ ଚାରୋଟି ପାଠ ଥିଲା ରାଜନୀତି ବିଜ୍ଞାନରେ, ସେଇଠି ଆପଣଙ୍କର ପ୍ରଥମ ପାଠଟି ପୁରାପୁରି ରିମୁଭ୍ ହେଇଛି। ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟର ପୁନର୍ଗଠନ ପୁରାପୁରି ଭାବରେ ରିମୁଭ୍ ହେଇଛି। ଏବଂ ଦ୍ୱିତୀୟ ପାଠ ଭାରତରେ ଗଣତନ୍ତ୍ର ଆପଣଙ୍କର ରିମୁଭ୍ ହେଇନି, ଯେମିତି ଥିଲା ସେମିତି ଅଛି। ସଡ଼କ ନିରାପତ୍ତା ସଚେତନତା, ଇନ୍ଧନ ସଂରକ୍ଷଣ ମଧ୍ୟ ଯେମିତି ଥିଲା ସେମିତି ଅଛି। ଆଉ କ'ଣ ଯେଉଁ ଶେଷରେ ଆପଣଙ୍କର ଯେଉଁ ଥିଲା ଭାରତର ବୈଦେଶିକ ନୀତି, ସେଇଥିରେ ଆପଣଙ୍କର ଦୁଇଟା ପାଠ ଥିଲା କି ନାହିଁ? ଦୁଇଟା ପାଠ ଭାରତର ଯୁକ୍ତରାଷ୍ଟ୍ର ଆମେରିକା ରୁଷିଆ ସହିତ ସମ୍ପର୍କ ଯେଉଁ ପାଠଟି, ସେଇ ପାଠଟି ଆପଣଙ୍କର ରିମୁଭ୍ ହେଇଛି, ପ୍ରଥମ ପାଠଟି ହେଲା। ଦୁଇଟା ପାଠ ଥିଲା ଚତୁର୍ଥରେ, ତ ପ୍ରଥମ ପାଠଟି ରିମୁଭ୍ ହେଇଛି। ତ ଆପଣଙ୍କର ରାଜନୀତି ବିଜ୍ଞାନ ତାହେଲେ କ'ଣ କ'ଣ ରିମୁଭ୍ ହେଲା? ପ୍ରଥମ ପାଠ ରିମୁଭ୍ ହେଲା ଏବଂ ଚତୁର୍ଥ ପାଠର ଫାଷ୍ଟ ବିଟ୍ ବା ପ୍ରଥମ ପାଠଟି ରିମୁଭ୍ ହେଇଛି ଚତୁର୍ଥର ହେଲା। ତ ଏତିକି ବୁଝି ହେଲା କି ହିଷ୍ଟ୍ରିର କେବଳ ଦୁଇଟା ପାଠ ଏବଂ ରାଜନୀତି ବିଜ୍ଞାନର ମଧ୍ୟ ଦୁଇଟା ପାଠ ରିମୁଭ୍ ହେଇଛି। ଏବେ ଦେଖନ୍ତୁ ଭୂଗୋଳର କ'ଣ ହେଇଛି। ଭୂଗୋଳରେ ଆପଣ ଦେଖିପାରୁଥିବେ କି ଆପଣଙ୍କର ପ୍ରଥମେ ତ 8ଟି ସବଜେକ୍ଟ ଅଛି ଭୂଗୋଳରେ, ତ ସେଇଥିରେ ରିମୁଭ୍ କ'ଣ କ'ଣ ହେଇଛି? ତିନୋଟି ଜିନିଷ ରିମୁଭ୍ ହେଇଛି। କ'ଣ? ଜୈବ ସମ୍ବଳ, ଜଳ ସମ୍ବଳ ଆଉ ବିନିର୍ମାଣ ଉଦ୍ୟୋଗ। ତେବେ ସମ୍ବଳ ଅଛି କିନ୍ତୁ ଜୈବ ସମ୍ବଳ ରିମୁଭ୍ ହେଇଗଲା, ଜଳ ସମ୍ବଳ ରିମୁଭ୍ ହେଇଗଲା ଏବଂ ଆଉ କ'ଣ ରିମୁଭ୍ ହେଲା ନା ଏଇ 8 7 ନମ୍ବର ବିନିର୍ମାଣ ଉଦ୍ୟୋଗ, ତିନୋଟି ଜିନିଷ ରିମୁଭ୍ ହେଇଛି ହେଲା। ତ ଆପଣ ଟୋଟାଲ ଏଇଠି 5ଟି ସବଜେକ୍ଟ ପଢ଼ିବେ ହେଲା, ଆଉ ତିନୋଟି ସବଜେକ୍ଟ ରିମୁଭ୍ ହେଇଗଲା ହେଲା। ତାପରେ ଅର୍ଥନୀତି ବିଜ୍ଞାନ ଆପଣଙ୍କର ଦୁଇଟି ଥିଲା, ଗୋଟେ ଥିଲା ଆପଣଙ୍କର ଅର୍ଥନୈତିକ ବିକାଶ ଆଉ ଗୋଟେ ଅର୍ଥନୈତିକ ବ୍ୟବସ୍ଥା। ତ ଆପଣଙ୍କର ଅର୍ଥନୈତିକ ବ୍ୟବସ୍ଥା ଯେଉଁ ସେଇଟା ପୁରାପୁରି ଭାବରେ ରିମୁଭ୍ ହେଇଛି। କେବଳ ଆପଣ ଅର୍ଥନୀତିରେ ଗୋଟିଏ ପଢ଼ିବେ, ଯାହାକି ହେଉଛି ଆପଣଙ୍କର ଅର୍ଥନୈତିକ ବିକାଶ। ଓକେ, ତ ବୁଝିହେଲା ଆପଣଙ୍କର କି ଭୂଗୋଳର କ'ଣ, ଇତିହାସର କ'ଣ, ଅର୍ଥନୀତି, ରାଜନୀତି ବିଜ୍ଞାନର କେଉଁ କେଉଁ ଚାପ୍ଟର ଆପଣଙ୍କର ଆସୁଛି, କେଉଁ କେଉଁ ଚାପ୍ଟର ନାହିଁ, ଭଲ ଭାବରେ ବୁଝିହେଲା? ଯଦି ବୁଝିହେଲା ତେବେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.